ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 29 ନଭେମ୍ବର 2022 ମଙ୍ଗଳବାର। ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବିଶ୍ୱର ପ୍ରଥମ ଇଣ୍ଟରନାଜାଲ କୋଭିଡ ଟିକାକୁ ମଞ୍ଜୁରୀ। ଭାରତ ବାୟୋଟେକ୍ ପ୍ରସ୍ତୁତ ବିଶ୍ୱର ପ୍ରଥମ ଇଣ୍ଟରନାଜାଲ କୋଭିଡ ଟିକା INCOVSCକୁ ମଞ୍ଜୁରୀ ମିଳିଛି। ଜରୁରୀ ସ୍ଥିତିରେ ଏହି ଟିକାର ପ୍ରାଥମିକ ସିରିଜ ଏବଂ ହେଟେରୋଲୋଜିୟସ୍ ବୁଷ୍ଟରକୁ ସୀମିତ ବ୍ୟବହାର ନିମନ୍ତେ କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରଣ ସଂଗଠନ CDSCO ମଞ୍ଜୁରୀ ପ୍ରଦାନ କରିଥିବା ଭାରତ ବାୟୋଟେକ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଭାରତରେ 18 ବର୍ଷ ତଥା ତାଠାରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ଏହି ଟିକା ଦିଆଯାଇପାରିବ। ନାଜାଲ କୋଭିଡ ଭ୍ୟାକ୍ସିନ୍ ପ୍ରଦାନରେ ଏହା ଆମ ପାଇଁ ତଥା ବିଶ୍ୱ ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ସଫଳତା ବୋଲି ଭାରତ ବାୟୋଟେକ୍ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର କ୍ରିଷ୍ଣା ଏଲା କହିଛନ୍ତି। ଡିସେମ୍ବର 1ରୁ ରେଲୱେ, ବ୍ୟାଙ୍କ ଏବଂ LPG ସମେତ ସମସ୍ତ ନିୟମରେ ହେବ ବଡ଼ ପରିବର୍ତ୍ତନ, ଜାରି ହେଲା ଗାଇଡଲାଇନ୍ସ। ଆଉ 2 ଦିନ ପରେ ବର୍ଷର ଶେଷ ମାସ ଡିସେମ୍ବର ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବ। ଗ୍ୟାସ୍ ସିଲିଣ୍ଡରର ଦାମରୁ ଟ୍ରେନ୍ ଟିକେଟ୍ ଟାଇମ୍ ଟେବୁଲ ସମେତ ଅନେକ ବଡ଼ ବଡ଼ ଜିନିଷର ପରିବର୍ତ୍ତନ ହେବାକୁ ଯାଉଛି। ଜମା କରିବା ଲାଇଫ୍ ସାର୍ଟିଫିକେଟ୍ ଉପରେ ପରିବର୍ତ୍ତନ ହେବ, ଟ୍ରେନ୍ ସମୟ ମଧ୍ୟରେ ପରିବର୍ତ୍ତନ ହେବ, ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହେବ ଏବଂ ବ୍ୟାଙ୍କ ଗୁଡ଼ିକ ମଧ୍ୟ 13 ଦିନ ଛୁଟି ରହିବ ବୋଲି ଖବର ରହିଛି। ପ୍ୟାନ୍ କାର୍ଡ଼ର ବ୍ୟବହାରକୁ ନେଇ ଇନକମ୍ ଟ୍ୟାକ୍ସ ଦେଲା ଚେତାବନୀ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ଧାରକ ଓ ଏଯାଏଁ ଆପଣଙ୍କ କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୁକ୍ତ କରିନାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼କୁ 31 ମାର୍ଚ୍ଚ 2023 ସୁଦ୍ଧା ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ତାହେଲେ ଏହା ନିଷ୍କ୍ରିୟ ହୋଇଯିବ। ଆୟକର ବିଭାଗ ବା income tax department PAN card ଧାରକଙ୍କୁ ମାର୍ଚ୍ଚ 31 ତାରିଖ 2023 ଯାଏଁ ଆଧାର ସହ ଯୋଡ଼ିବାକୁ ସମୟ ଦେଇଛି। ଏହି ଅବଧି ସମୟ ପରେ କାର୍ଡ଼ ଧାରକ ଆଧାର ସହ ପ୍ୟାନ୍ର ଲିଙ୍କ ପାଇଁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଖବର ରହିଛି। ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବାଚସ୍ପତିଙ୍କ ରୁଲିଂ, ଜାଣନ୍ତୁ କ'ଣ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱରର ରାଜରାସ୍ତାରେ ଧାରଣାରେ ବସିଛନ୍ତି ଶିକ୍ଷକ। ଦ୍ୱିତୀୟ ଦିନରେ ଜାରି ରହିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା। ଗତକାଲି ନିଜର ତିନି ଦଫା ଦାବି ନେଇ ଶିକ୍ଷକ ସଂଘ ରଣହୁଙ୍କାର ଦେଇଥିଲେ। ପାଖାପାଖି 1 ଲକ୍ଷରୁ ଅଧିକ ଶିକ୍ଷକ ଏକାଠି ହୋଇ ନିଜର ଦାବି ଉପସ୍ଥାପନା କରିଥିଲେ। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ, ଗ୍ରେଡ୍ ପେ ବୃଦ୍ଧି, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ମୁଖ୍ୟ ଦାବି ନେଇ ଆଜି ବି ଆନ୍ଦୋଳନ ଜାରି ରହିଛି। ଏହାରି ମଧ୍ୟରେ ଶିକ୍ଷକ ଆନ୍ଦୋଳନ ନେଇ ରୁଲିଂ ଦେଇଛନ୍ତି ବାଚସ୍ପତି। ଶିକ୍ଷକଙ୍କ ଆନ୍ଦୋଳନ ପ୍ରତି ସରକାର ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ଶିକ୍ଷକ ପ୍ରସଙ୍ଗ ଉଠାଇ ଗୃହରେ ହଙ୍ଗାମା କରିଥିଲେ ବିରୋଧୀ। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ଗ୍ୟାସ୍ ହୋଇପାରେ ଶସ୍ତା। ସାଧାରଣ ଜନତାଙ୍କୁ ମହଙ୍ଗା ରୋଷେଇ ଗ୍ୟାସରୁ ଆଶ୍ୱସ୍ତି ମିଳିପାରେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଗ୍ୟାସ୍ ଶସ୍ତା କରିବା ପାଇଁ ପ୍ଲାନ୍ କରୁଛନ୍ତି। ଏହା ଫଳରେ ରୋଷେଇ ଗ୍ୟାସ୍ ସହିତ PNG ଦାମ ମଧ୍ୟରେ ଖସିପାରେ। ଏବେ LPGର ଦାମ ବଢ଼ୁଥିବା ନଜର ଆସୁଛି। ଗତ ମାସରେ ମଧ୍ୟ କମର୍ସିଆଲ ଗ୍ୟାସର ଦାମ ବଢ଼ିଥିଲା। ଏଥିରେ ସାର୍ବଜନିକ କ୍ଷେତ୍ରର କମ୍ପାନୀଗୁଡ଼ିକ ଅଏଲ ଫିଲ୍ଡରୁ ବାହାରୁଥିବା ପ୍ରାକୃତିକ ଗ୍ୟାସର ମୂଲ୍ୟ ସୀମା ନିର୍ଦ୍ଧାରିତ କରିବାର ନିଷ୍ପତ୍ତି ନିଆଯାଇପାରେ। ଏହାକୁ ନେଇ ସୁପାରିଶ କରାଯାଇପାରେ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ CNG ଏବଂ PNG ଉଭୟର ଦାମ ହ୍ରାସ ପାଇବ। ତେବେ କୁହାଯାଉଛି କି ସମିତି ଖୁବ୍ ଶୀଘ୍ର ନିଜ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିପାରେ। ଆଜି 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା। ଆଜି 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା ଦେଲା ପଦ୍ମପୁର ବଣିକ ସଂଘ। ଉଦ୍ଦେଶ୍ୟମୂଳକ ଭାବେ GST rate ଅଭିଯୋଗ କରି ବନ୍ଦ ଡାକରା ଦିଆଯାଇଛି। ଆଜି ବନ୍ଦରେ କେବଳ ବ୍ୟବସାୟ ପ୍ରତିଷ୍ଠାନ ସାମିଲ ହେବେ। ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ବନ୍ଦ ଡାକରାରେ ନେଇ ପଦ୍ମପୁର ବଣିକ ସଂଘ ସଭାପତି ପ୍ରତାପ ମିଶ୍ରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ସୂଚନାଯୋଗ୍ୟ ଯେ ସକାଳ ସମୟରେ IT ଏବଂ ସନ୍ଧ୍ୟାରେ ଜିଏସଟି ଚଢ଼ାଉ ହୋଇଛି। ସମୁଦାୟ ସାତଟି ଜାଗାରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ବରଗଡ଼ରେ ତିନିଟି, ପଦ୍ମପୁରରେ ଦୁଇଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଜଗଦମ୍ବା କ୍ଲଷ୍ଟର ସହ ମୀନାକ୍ଷୀ ଜୁଏଲାରୀ ଚଢ଼ାଉ ହୋଇଛି। ତେବେ ଜଗଦମ୍ବା କ୍ଲଷ୍ଟରର ମାଲିକ ସୁନୀଲ ଅଗ୍ରୱାଲ ହୋଇଥିବା ବେଳେ ମୀନାକ୍ଷୀ ଜୁଏଲାରୀର ମାଲିକ ଓମ୍ ପ୍ରକାଶ ଅଗ୍ରୱାଲ ବୋଲି ସୂଚନା ରହିଛି। ଚୀନରେ ମାଡ଼ି ଚାଲିଛି କରୋନାର ନୂଆ ଭାରିଆଣ୍ଟ, ଭାରତ ପାଇଁ ବିପଦ ଘଣ୍ଟି। ଚୀନରେ ଦ୍ରୁତ ଗତିରେ ବଢ଼ୁଥିବା ମାମଲାକୁ ନେଇ ପୁଣି ଥରେ ଲୋକଙ୍କ ମନରେ ଚିନ୍ତା ସୃଷ୍ଟି ହୋଇଛି। ଭାରତ ପାଇଁ ଏହା ବିପଦ ଘଣ୍ଟି କି, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ତୁରନ୍ତ ସତର୍କତା ଅବଲମ୍ବନ କରିବାକୁ ଡାକ୍ତରମାନେ କହିଛନ୍ତି। ତେବେ କରୋନା ଯୋଗୁଁ ଚୀନର ଅବସ୍ଥା ଲଗାତାର ଭାବରେ ଅନିୟନ୍ତ୍ରିତ ହୋଇପଡ଼ିଛି। ଚୀନ ପାଇଁ ଅସୁବିଧା ବଢ଼ୁଥିବା ପରି ମନେ ହେଉଛି। ଏଭଳି ପରିସ୍ଥିତିରେ ସରକାର ଜିରୋ କୋଭିଡ ନୀତି ବିଷୟରେ ପୁନର୍ବାର ଚିନ୍ତା କରିବା ଆବଶ୍ୟକ। ଚୀନରେ କରୋନାର ବଢ଼ୁଥିବା ବିପଦକୁ ଦୃଷ୍ଟିରେ ରଖି ଭାରତରେ ପ୍ରତିଷେଧକ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ମଧ୍ୟ ଜରୁରୀ ହୋଇପଡ଼ିଛି। ମହାମାରୀ ଏବେ ବି ଜାରି ରହିଛି। ଏହାକୁ ହାଲୁକା ଭାବେ ଗ୍ରହଣ କରିବା ଭୁଲ ସମସ୍ତଙ୍କ ପାଇଁ ମହଙ୍ଗା ହୋଇପାରେ ବୋଲି ସୂଚନା ରହିଛି। ଜିଏସଟି ଚଢ଼ାଉ ବେଳେ ବିଜେପି ନେତାଙ୍କ ଦାଦାଗିରି, ମହିଳା ଅଧିକାରୀଙ୍କୁ ଆକ୍ରମଣ କଲେ। ବରଗଡ଼ରେ ପରାଜୟ ଭୟରେ ରକ୍ତମୁଖା ହେଲା ବିଜେପି। ରେଡ୍ ବେଳେ ଜିଏସଟି ଅଧିକାରୀଙ୍କୁ ଆକ୍ରମଣ କଲେ ବିଜେପି ନେତା ଓ କର୍ମୀ। ପଦ୍ମପୁର ଜଗଦମ୍ବା କ୍ଲଷ୍ଟରରେ ରେଡ୍ ବେଳେ ଉତ୍ତେଜନା ଲାଗି ରହିଛି। ଶହ ଶହ ବିଜେପି ନେତା ଓ କର୍ମୀ ଚଢ଼ାଉ ଚାଲିଥିବା ଦୋକାନ ଆଗରେ ଭିଡ଼ ଜମାଇବା ସହ ଜିଏସଟି ଅଧିକାରୀଙ୍କ ଯାଞ୍ଚକୁ ଭଣ୍ଡୁର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଆଇନକୁ ହାତକୁ ନେବା ସହ ଚଢ଼ାଉରେ ସାମିଲ ଅଧିକାରୀଙ୍କୁ ଘେରାଉ କରି ରଖିଛି। ପରିସ୍ଥିତି ଏମିତି ହୋଇଛି ଯେ ବିଜେପି କର୍ମୀଙ୍କ ଆକ୍ରମଣରୁ ବାଦ ପଡ଼ିନାହାନ୍ତି ମହିଳା ଜିଏସଟି ଅଧିକାରୀ। ଆହୁରି ତୀବ୍ର ହେବ ଆନ୍ଦୋଳନ, 7 ଦିନ ପରେ ବି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କ ଅଣଦେଖା। All Odisha Ladies Anganwadi Workers Association ଓ ସହାୟିକାମାନଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟ ଦାବିଗୁଡ଼ିକୁ ନେଇ ଗତ ନଭେମ୍ବର 21 ତାରିଖ ଦିନଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ କରି ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛନ୍ତି। ଦିନକୁ ଦିନ ଆନ୍ଦୋଳନ ତୀବ୍ରତର ହେଉଛି। ରାଜ୍ୟ ସ୍ତରରେ ଆନ୍ଦୋଳନ ହେବା ସହ ରାଜ୍ୟର ପ୍ରତି ବ୍ଲକ ସ୍ତରରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଖବର ଦେଇଛନ୍ତି। ନୀତିନ ଗଡ଼କରୀଙ୍କ ଘୋଷଣା, ଟୋଲ ଟ୍ୟାକ୍ସ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ହାଇୱେ ବା ରାଜପଥରେ ଯାଉଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣଙ୍କ ହାଇୱେରେ ଯାତ୍ରା କରନ୍ତି ଓ ଟୋଲ ଟ୍ୟାକ୍ସକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଟୋଲ ଟ୍ୟାକ୍ସକୁ ନେଇ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି, ଯାହା କୋଟି କୋଟି ଚାଳକଙ୍କ ଉପରେ ପ୍ରଭାବ ପକାଇବ। ଗଡ଼କରୀ କହିଛନ୍ତି ଯେ 2024 ବର୍ଷ ପୂର୍ବରୁ ଦେଶରେ 26ଟି ଗ୍ରୀନ୍ ଏକ୍ସପ୍ରେସ୍ we ନିର୍ମାଣ ହେବ ଏବଂ ଟୋଲ ଟ୍ୟାକ୍ସ ପାଇଁ ମଧ୍ୟ ନୂଆ ନିୟମ ଜାରି କରାଯିବ। ଗ୍ରୀନ୍ ଏକ୍ସପ୍ରେସ୍ we ନିର୍ମାଣ ପରେ ଭାରତ ସଡ଼କ ପ୍ରସଙ୍ଗରେ ଆମେରିକା ସହ ସମାନ ହେବ। ଏହା ସହିତ ଟୋଲ ଟ୍ୟାକ୍ସ ସଂଗ୍ରହ ପାଇଁ ନିୟମ ଏବଂ ପ୍ରଯୁକ୍ତି ବିଦ୍ୟାରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ଡିସେମ୍ବର ମାସରେ ପୁନର୍ବାର ଓଡ଼ିଶା ଆସିବେ ବୋଲି ସୂଚନା ରହିଛି। ଏନେଇ ବିଧିବଦ୍ଧ ଭାବେ ରାଷ୍ଟ୍ରପତି ଭବନ ପକ୍ଷରୁ ଓଡ଼ିଶା ରାଜଭବନ ସଚିବାଳୟକୁ କୌଣସି ଚିଠି ହୋଇନାହିଁ। କିନ୍ତୁ ଡିସେମ୍ବର ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ରାଷ୍ଟ୍ରପତି ମହୋଦୟା ଓଡ଼ିଶା ଆସିବାର ସମ୍ଭାବନା ରହିଛି। ସୁରଟରେ ଅରବିନ୍ଦ କେଜରିୱାଲଙ୍କ ରୋଡ ଶୋରେ ପଥର ମାଡ଼, ଗୁଜୁରାଟରେ କରୁଥିଲେ ନିର୍ବାଚନୀ ପ୍ରଚାର। ଗୁଜୁରାଟରେ ବର୍ତ୍ତମାନ ବିଧାନସଭା ନିର୍ବାଚନ ଯୋଗୁଁ ବିଭିନ୍ନ ସ୍ଥାନରେ ରୋଡ ଶୋ ଏବଂ ଜନସଭା ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମ୍ ଆଦମୀ ପାର୍ଟି ପ୍ରମୁଖ ଅରବିନ୍ଦ କେଜରିୱାଲ ଏକ ରୋଡ ଶୋ କରୁଥିଲେ, ଯେଉଁଠି ତାଙ୍କ ଉପରକୁ ପଥର ଫିଙ୍ଗାଯାଇଛି। କେଜରିୱାଲ ସୁରଟରେ ଶୋ କରୁଥିଲେ। କହି ରଖୁଛୁ, ଏହି ଶୋକୁ ମିଡିଆ ମଧ୍ୟ କଭର କରୁଥିଲା। ଏହାରି ଭିତରେ ଏକ ପଥର କ୍ୟାମେରା ସାମ୍ନାରେ ଆସି ମାଡ଼ ହୋଇଛି। ଯେତେବେଳେ ପଥର ମାଡ଼ ଆରମ୍ଭ ହୋଇଥିଲା ତ ଅରବିନ୍ଦ କେଜରିୱାଲ ନିଜ ଗାଡ଼ି ଭିତରକୁ ପଶି ଯାଇଥିଲେ। ପରେ ତାଙ୍କ ସୁରକ୍ଷା ନିଶ୍ଚିତ କରାଯିବା ପରେ କେଜରିୱାଲ ପୁଣି ଥରେ ଆସି ରୋଡ ଶୋ କରିଥିଲେ ବୋଲି ସୂଚନା ରହିଛି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ମେହେର ସମାଜ। 24ରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ରାଜ୍ୟସ୍ତରରେ ଆୟୋଜନ କରାଯିବ। ଭୁବନେଶ୍ୱରରେ ଗଙ୍ଗାଧର ଭବନ ପାଇଁ ସରକାର ଜମି ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ। ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଜାତିର ଗର୍ବ ଓ ଗୌରବ। ତାଙ୍କର ଅନନ୍ୟ ସାରସ୍ୱତ ପ୍ରତିଭା ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରି ରଖିଛି। ତାଙ୍କର କାଳଜୟୀ କୃତି କେବଳ ଓଡ଼ିଆ ନୁହେଁ, ଭାରତୀୟ ସାହିତ୍ୟ ଜଗତରେ ଅକ୍ଷୟ କୀର୍ତ୍ତିମାନ ସ୍ଥାପନ କରିଛି। ଏହି ମହାନ କବିଙ୍କର ଶ୍ରାଦ୍ଧ ଶତବାର୍ଷିକୀ ଉପଯୁକ୍ତ ଭାବରେ ଆୟୋଜନ କରାଯିବା ସମ୍ପର୍କରେ ନିଖିଳ ଓଡ଼ିଶା ମେହେର ବା ଭୁଲିଆ ସମାଜର ଏକ ପ୍ରତିନିଧି ଦଳ ଆଜି ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ କବିଙ୍କ ସ୍ମୃତିରେ ଭୁବନେଶ୍ୱରଠାରେ ଏକ ଭବନ ନିର୍ମାଣ କରାଯିବ। ତା ସହିତ ସ୍ୱଭାବ କବିଙ୍କର ଶ୍ରାଦ୍ଧ ବାର୍ଷିକୀ ମାର୍ଚ୍ଚ 2024ରେ ଆୟୋଜନ କରାଯିବା ସମ୍ପର୍କରେ ଆଲୋଚନା ହୋଇଥିଲା। କମୁଛି ପାରଦ, ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଅସମ୍ଭାଳ ହେବାରେ ଲାଗିଛି ଥଣ୍ଡା, ପାଣିପାଗ ବିଭାଗର ସୂଚନା। ସୂଚନା ଅନୁସାରେ ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସହ ଶୀତର ପ୍ରକୋପ ବଢ଼ିବ। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 5.36 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ଯାଏଁ ଏଭଳି ଥଣ୍ଡା ପାଗ ଜାରି ରହିବ, ଯାହା ପାଣିପାଗ ବିଭାଗ ଅନୁମାନ କରିଛି। ମହଙ୍ଗା ପଡ଼ିଲା ଖଣ୍ଡାରେ କେକ୍ କାଟିବା, ବନ୍ଧା ହେଲେ ପାଞ୍ଚ ଅଭିଯୁକ୍ତ। ଭୁବନେଶ୍ୱର ଖଣ୍ଡାରେ ଜନ୍ମଦିନ କେକ୍ କାଟିବା ମାମଲାରେ ପୋଲିସର ଆକ୍ସନ। ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ନୟାପଲ୍ଲୀ ଥାନା ପୋଲିସ ଏହି ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଥାଉ କି, ସୋସିଆଲ ମିଡିଆରେ ନିଜର ଦାଦାଗିରି ଜାହିର କରିବାକୁ ଏମିତି ଉଦ୍ୟମ କରିଥିଲେ କିଛି ଯୁବକ। ଏପରିକି କେକ୍ କାଟିବା ପରେ ସେ ଦୃଶ୍ୟକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ପାଞ୍ଚ ଜଣଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।